ଆଜି ପୁରୀରେ ଅନୁଷ୍ଠିତ ହେବ ଗୋସାଣୀ ମେଲଣ। ପବିତ୍ର ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ଅନୁଷ୍ଠିତ ହେବ। ମହାଦୀପ ଉଠିବା ପରେ ମେଲାଣି ଉତ୍ସବ। ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ଶେଷରେ ଭସାଣ ଉତ୍ସବରେ ରହିଛି ସ୍ୱତନ୍ତ୍ରତା। ସିଂହଦ୍ୱାର ନିକଟରେ 7 ସାହି 42 ଗଳିର ପ୍ରାୟ 60ଟି ମେଢ଼ ଏକାଠି ହେବେ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାଦୀପ ଉଠିଲେ ଦର୍ଶନ କରି ଗୋସାଣୀମାନେ ଜଣେ ପରେ ଜଣେ ମେଲାଣିରେ ବାହାରିବେ। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପୁରୀରେ ଗୋସାଣୀ ମେଲଣ, ମହାଦୀପ ଉଠିବା ପରେ ମେଲାଣି ହେବ ଏବଂ ଏକାଦଶୀ ତିଥିରେ ଏହି ଗୋସାଣୀ ମେଲଣ ଅନୁଷ୍ଠିତ ହୋଇଥାଏ। ପୁରୀରେ ଗୋସାଣୀ ମେଲଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀମାନଙ୍କର ହେବ ଦେବସଭା ଏବଂ ତାପରେ ମେଲାଣି ଆରମ୍ଭ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ପୁରୀରେ ଗୋସାଣୀ ମେଲଣ ରହୁଛି, ଏକାଦଶୀ ତିଥିରେ ଇଏ ମେଲଣ କରାଯାଇଥାଏ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି ଏଥିପାଇଁ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସମଗ୍ର ରାଜ୍ୟରେ ଶାରଦୀୟ ଦୁର୍ଗା ପୂଜା ଯେଉଁ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଏହା ଗୋସାଣୀ ଜାତ ଭାବେ ପରିଚିତ। ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କୁ ଭିତ୍ତି କରି ହିଁ ସମସ୍ତ ଗୋସାଣୀଙ୍କର ପୂଜା ରୀତିନୀତି ସମ୍ପନ୍ନ ହୋଇଥାଏ। ଏବଂ ଗତକାଲି ରାତିରେ ବା ଦଶମୀ ତିଥିରେ ହିଁ ମା ବିମଳାଙ୍କର ଯିଏ ପ୍ରତିନିଧି ମା କାକୁଡ଼ି ଖାଇ ଏବଂ ସମସ୍ତ ମୃଣ୍ମୟୀ ଦେବୀ ବିସର୍ଜିତ ହୋଇଛନ୍ତି। ଆଜି ପୁରୀର ଯେଉଁ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସମସ୍ତ ଗୋସାଣୀ ଏକତ୍ରିତ ହୋଇଥାନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବେ। ଇଏ ହେଉଛନ୍ତି ମାଟି ମଣ୍ଡପ ସାହିର ପ୍ରସିଦ୍ଧ ଭୋଗ ଜାଗାର ଯେଉଁ ଗୋସାଣୀ, ଏଠି ମା ସୁନ୍ଦର ଭାବେ ବିରାଜିତ ଅଛନ୍ତି ଏବଂ ଶେଷ ଦିନରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି, ତାପରେ ମାଙ୍କୁ ବିଦାୟ ଦେବେ। ଆଉ କିଛି ସମୟ ପରେ ଆପଣ ଜାଣିଛନ୍ତି ଗୋସାଣୀମାନଙ୍କ ଭିତରେ ସବୁଠାରୁ ଉଚ୍ଚତମ ଗୋସାଣୀ ହେଉଛନ୍ତି ମା ବାରବାଟୀ ଏବଂ ମା ଜହ୍ନିମୁନିଆ ଜହ୍ନିଖାଇ। ଏହି ଦୁଇ ଜଣଙ୍କର ଗୋସାଣୀ ଉଠିବା ପରେ ଅନ୍ୟ ସମସ୍ତ ଗୋସାଣୀ ନିଜ ନିଜ ଆସ୍ଥାନରୁ ଉଠିଥାନ୍ତି ଏବଂ ସିଧାସଳଖ ଶୋଭାଯାତ୍ରାରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ନିଆଯାଇଥାଏ ଏବଂ ସେଠାରେ ସମସ୍ତ ଗୋସାଣୀ ଏକତ୍ରିତ ହେବା ପରେ ଏକାଦଶୀର ଯେଉଁ ମହାଦୀପ ଉଠିଥାଏ, ସେ ମହାଦୀପ ଦର୍ଶନ କରିବା ପରେ ଦେବୀ ସଭା ଅନୁଷ୍ଠିତ ହୋଇଥାଏ ଏବଂ ଦେବୀ ସଭା ପରେ ପୁଣି ଥରେ ଯେଉଁ ଗୋସାଣୀମାନଙ୍କୁ ନେଇକି ବିସର୍ଜନ କରିବାର ଯେଉଁ ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତେଣୁ ଗୋସାଣୀମାନଙ୍କର ଆଜି ଶେଷ ଦର୍ଶନ କରୁଛନ୍ତି। କେତେକ ଗୋସାଣୀ ବର୍ତ୍ତମାନ ଉଠିବା ନିଜ ନିଜ ଆସ୍ଥାନରୁ ଆରମ୍ଭ କରିଛନ୍ତି ଏବଂ ଆଉ କିଛି ସମୟରେ ଯାହା ଆଶା କରାଯାଉଛି ଅପରାହ୍ନ 3ଟା ସୁଦ୍ଧା ମା ବାରବାଟୀ ଏବଂ ମା ଜହ୍ନିକାଇଙ୍କ ଗୋସାଣୀ ପ୍ରଥମେ ନିଜ ଆସ୍ଥାନରୁ ଉଠିବେ। ତାପରେ ଅନ୍ୟ ସମସ୍ତ ଗୋସାଣୀ ପାଖାପାଖି 40ରୁ ଅଧିକ ଗୋସାଣୀ ଯେଉଁ ପୂଜା ପାଉଛନ୍ତି ପୁରୀର ପ୍ରମୁଖ ସାତ ସାହିରେ, ସେମାନେ ଉଠିବା ଆରମ୍ଭ କରିବେ ଏବଂ ସିଂହଦ୍ୱାରଠାରେ।
ବିଲକୁଲ, ଏଥିପାଇଁ ନିହାତି ଭାବରେ ମହାଦୀପ ଉଠିବା ପରେ ବିସର୍ଜନ କରାଯିବ ଗୋସାଣୀ ମେଲଣ, ନିହାତି ଭାବରେ ଆମେ କହିପାରିବା ଏବଂ ୟାକୁ ନେଇ ବ୍ୟାପକ ପ୍ରସ୍ତୁତି ବି ଗୋଟେ ପ୍ରକାରର ଚୂଡ଼ାନ୍ତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।